ବିମାନ ଭିତରେ ନାଗସାପ। ପାଇଲଟ ମୁଣ୍ଡ ଉପରେ ଫଣା ଟେକି ଝୁଲୁଛି ସାପ। ମଝି ଆକାଶରେ ବିଚଳିତ କଲା ବିଷଧର ନାଗ। ଆମେରିକାର ୱେରସେଷ୍ଟରରୁ ନେଲସଫେଟକୁ ସୋମବାର ଉଡ଼ାଣ ଭରିଥିବା କ୍ଷୁଦ୍ର ଏୟାରକ୍ରାଫ୍ଟର କକପିଟ୍ରେ ଦେଖିବାକୁ ମିଳିଥିଲା ଏକ ବିଷଧର ନାଗସାପ। ଆଉ ନାଗସାପ ବାହାରିବା ପରେ ପାଇଲଟ ବିଚଳିତ ହୋଇପଡ଼ିନଥିଲେ, ବରଂ ସତର୍କତାର ସହ ବିମାନ ଅବତରଣ କରିଥିଲେ। ଆଉ ମଝି ଆକାଶରେ ସାପକୁ ନେଇ ବିଚଳିତ ହୋଇପଡ଼ିଥିବା କର୍ମଚାରୀଙ୍କ ମଧ୍ୟରେ ସମୟ ଉପଯୋଗୀ ବୁଦ୍ଧି ଖଟାଇ ଚର୍ଚ୍ଚାକୁ ଆସିଛନ୍ତି ପାଇଲଟ ଜଣକ। ଦକ୍ଷିଣ ଆଫ୍ରିକୀୟ ପାଇଲଟ ରୁଡୋଲ୍ଟ ଇରାସମ୍ସକୁ ନିଜ ବୁଦ୍ଧିମତା ପାଇଁ ଲୋକେ ପ୍ରଶଂସା କରିବାରେ ଲାଗିଛନ୍ତି। ବିମାନରେ ମୋଟ 4 ଜଣ ଯାତ୍ରୀ ଥିବାବେଳେ ପାଇଲଟଙ୍କ ପଛପାଖ ସିଟ୍ରେ କେପ୍ କୋବ୍ରା ଦେଖିଥିଲେ। ସାପର ଆକ୍ରମଣାତ୍ମକ ରୂପ ଦେଖି ବିମାନରେ ଆତଙ୍କ ଖେଳିଯାଇଥିଲା। ସେପଟେ ପାଇଲଟ ଜଣକ ବିଚଳିତ ନ ହୋଇ ସଠିକ୍ ବୁଦ୍ଧି ପ୍ରୟୋଗ କରିଥିଲେ। ଆଉ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପାଇଲଟ ବିମାନର ଜରୁରୀ ଅବତରଣ କରିଥିଲେ। ସୂଚନା ମୁତାବକ, ରବିବାର ମଧ୍ୟାହ୍ନରେ ୱେରସେଷ୍ଟରରୁ ଏୟାରଫିଲ୍ଡର ବିମାନ ୱିଙ୍ଗ ତଳେ ବିମାନ କର୍ତ୍ତୃପକ୍ଷ ସାପଟିକୁ ଦେଖିଥିଲେ। ସାପକୁ ଧରିବା ପାଇଁ ଚେଷ୍ଟା କରିବା ପରେ ସେ ଇଞ୍ଜିନ୍ କୋଏଲିଂରେ ପଶିଯାଇଥିଲା। କର୍ତ୍ତୃପକ୍ଷ ଇଞ୍ଜିନ୍ କାଉଲିଂ ଖୋଲି ଦେଖିବା ପରେ ସାପ ସେଠାରେ ମିଳିନଥିଲା। ସୋମବାର ବିମାନଟି ଜରୁରୀ ଅବତରଣ କରିବା ପରେ ମଧ୍ୟ ବିମାନ କର୍ତ୍ତୃପକ୍ଷ ସାପଟିକୁ ଖୋଜିଥିଲେ, କିନ୍ତୁ ସାପଟି ସେତେବେଳେ ବି ମିଳିନଥିଲା। ସେପଟେ ବିମାନରେ କିପରି ସାପ ପଶିଲା ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ବିମାନ ବନ୍ଦରରୁ ସାପଟି ବିମାନରେ ପଶିଥିବା କଥା ଅନୁମାନ କରାଯାଉଛି। ଯେହେତୁ ବିମାନ ବନ୍ଦରରେ ଅଧିକାଂଶ ବୁଦିବୁଦିକିଆ ଗଛ ରହିଛି, ତେଣୁ ସାପ ଏହି ଅଞ୍ଚଳରେ ଆଗରୁ ବି ଦେଖିବାକୁ ମିଳିଥାଏ। ତେଣୁ ଏଇଠୁ ହିଁ ସାପ ବିମାନରେ ଏଣ୍ଟ୍ରି କରିଥିବା କଥା କୁହାଯାଉଛି। Bureau report, Nandighosh digital.